ଚତୁର୍ଦ୍ଧାମୂର୍ତ୍ତି ବିଗ୍ରହ ସ୍ନାନ ମଣ୍ଡପକୁ ବିରାଜମାନ କରିଛନ୍ତି। ଆମର କାରୁଣ୍ୟ କୁଣ୍ଡରୁ ବର୍ତ୍ତମାନ ସୁବାସିତ ଜଳ ଅଣାଗଲା, ଏବେ ସ୍ନାନ ହେବ।
ବିକାଶାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜ୍ୟେଷ୍ଠ କୃଷ୍ଣ ପଞ୍ଚମୀ ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ। ପ୍ରତ୍ୟେକ ବର୍ଷ ସାରା ବିମ୍ବ ସ୍ନାନ କରୁଥିବା ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ଆଜି ଦେବସ୍ନାନ ମଣ୍ଡପରେ ଆଜି ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ ହେବ। ମୁଁ ଅଛି ଖୋର୍ଦ୍ଧାର ଜାଗୁଳିପାଟଣା, ଯାହାକି ପୂର୍ଣ୍ଣ ବିଗ୍ରହ ଭାବରେ ପରିଚିତ। ଚତୁର୍ଦ୍ଧା ବିଗ୍ରହର ଧାଡ଼ି ପହଣ୍ଡିରେ ଆସି, ଗୋଟି ଧାଡ଼ି ପହଣ୍ଡିରେ ଆସି ପ୍ରଥମେ ସୁଦର୍ଶନ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ପରେ ଶ୍ରୀ ଜଗନ୍ନାଥ ବର୍ତ୍ତମାନ ଦେବସ୍ନାନ ମଣ୍ଡପରେ ବିଜେ କରିଛନ୍ତି। ସେପଟେ କାରୁଣ୍ୟ କୁଣ୍ଡରୁ ସୁବାସିତ ଜଳ ଆସିବା ପରେ କିଛି ସମୟ ପରେ ନୀତି ନିଘଣ୍ଟ ସ୍ଥିର କରାଯାଇଛି, ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ସେଇ ଦେବଦୁର୍ଲଭ ଦେବସ୍ନାନ ପୂର୍ଣ୍ଣମୀ, ଯାହାକୁ ଦର୍ଶନ କରିବା ପାଇଁ ଖୋର୍ଦ୍ଧା ତଥା ଆଖପାଖ ଅଞ୍ଚଳରୁ ବର୍ତ୍ତମାନ ଭକ୍ତଙ୍କର ସୁଅ ଛୁଟିଛି। ଗୋଟେ ପଟେ ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ଘଟିଛି। ଇଏ ହେଉଛି ସେଇ ପବିତ୍ର ପୀଠ ଜାଗୁଳିପାଟଣା, ଯୋଉଟାକି ପୂର୍ଣ୍ଣ ବିଗ୍ରହ ହାତପାତ ଥାଇ ଠାକୁର ଶ୍ରୀ ଜଗନ୍ନାଥଙ୍କର, ଶ୍ରୀ ଅନନ୍ତ ପୁରୁଷୋତ୍ତମଙ୍କର ଏଠାରେ ଦର୍ଶନ ଦେଉଛନ୍ତି। ମୋ ପାଖରେ ଅଛନ୍ତି, ମୁଁ ଆପଣଙ୍କୁ ସେଇ ତାର ପବିତ୍ର ସ୍ଥାନ ଦେଖିବାକୁ ଆପଣ ଚାହିଁବି। ଇଏ ହେଉଛନ୍ତି ଶ୍ରୀ ଅନନ୍ତ ପୁରୁଷୋତ୍ତମ, ଯିଏକି ପୁରା ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ଦେଖିବେ ସ୍ନାନ ଯାତ୍ରା ପାଇଁ ଗୋଟେ ପଟେ ପ୍ରସ୍ତୁତି ଚାଲିଛି। ଏପଟେ ଆପଣ ଦେଖିବେ ସେପଟେ ସୁବାସିତ ଜଳରେ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛନ୍ତି। ଆଉ କିଛି ସମୟର ସମୟ ଅପେକ୍ଷା, ଯୋଉଟା ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେଇ ଦେବଦୁର୍ଲଭ ଦେବସ୍ନାନ କରିବା ପାଇଁ। ଗୋଟେ ପଟେ ଶ୍ରୀକ୍ଷେତ୍ର ମାଟି ଚଳଚଞ୍ଚଳ, ସେପଟେ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା କିଛି ସମୟ ଆରମ୍ଭ ହେବା ପରେ ଏପଟେ ମଧ୍ୟ ଆରମ୍ଭ ହେବ। ଏହାର ରୀତିନୀତି କ'ଣ ରହିଛି, କିଭଳି ରହିଛି ଆଜି ପରମ୍ପରା? ଆଜ୍ଞା, ସ୍ୱାଗତ କରିବି ଧରିତ୍ରୀ ଲାଇଭ୍। କ'ଣ ଆଜିର ପରମ୍ପରା ରହିଛି, କେତେବେଳେ ସ୍ନାନ ହେବ, କ'ଣ କ'ଣ ବିଧି ରହିଛି?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଯଥା ସମୟରେ ଆରମ୍ଭ ହୋଇଛି। ଆମର ପାଞ୍ଜି ଅନୁସାରେ ସମୟ ଦିନ 8ଟାରୁ ପହଣ୍ଡି ବିଜେ କରିଛନ୍ତି ସ୍ନାନ ମଣ୍ଡପକୁ। ସ୍ୱୟଂ ଠାକୁର ଚତୁର୍ଦ୍ଧାମୂର୍ତ୍ତି ବିଗ୍ରହ ସ୍ନାନ ମଣ୍ଡପକୁ ବିରାଜମାନ କରିଛନ୍ତି। ଆମର କାରୁଣ୍ୟ କୁଣ୍ଡରୁ ବର୍ତ୍ତମାନ ସୁବାସିତ ଜଳ ଅଣାଗଲା, ଏବେ ସ୍ନାନ ହେବ। ସ୍ନାନ ପରେ ଠାକୁର ବହୁତ ପାଣିରେ ଗାଧୋଇଲା ପରେ ଠାକୁରଙ୍କୁ ଜ୍ୱର ହେବ। ସନ୍ଧ୍ୟାବେଳକୁ ଠାକୁର ଯିବେ ଘରକୁ। ୟା ପରେ 15 ଦିନ ପର୍ଯ୍ୟନ୍ତ ଠାକୁରଙ୍କୁ ଆଉ ଦର୍ଶନ କରିପାରିବେ ନାହିଁ କେହି। ତେଣୁ ୟା ପରେ ଠାକୁରଙ୍କୁ ବହୁତ ଲୋକ ଆଜି ଆସିକି ଠାକୁରଙ୍କୁ ଦର୍ଶନ କରିବେ। ନେତ୍ର ଉତ୍ସବ ହେବ 26 ତାରିଖ ଦିନ, କାରଣ 27 ତାରିଖ ଦିନ ହେବ ରଥଯାତ୍ରା ଶ୍ରୀଗୁଣ୍ଡିଚା। ତେଣୁ 26
ଆପଣ ଶୁଣୁଥିଲେ, ଇଏ ଥିଲେ ଭକ୍ତଙ୍କର ଶ୍ରୀ ଜଗନ୍ନାଥଙ୍କର ଆଜିର ରୀତିନୀତି ଉପରେ କହୁଥିଲେ। କିଛି ସମୟର ଅପେକ୍ଷା, ସେ ଅପେକ୍ଷାର ପରେ ଦେବସ୍ନାନ ପୂର୍ଣ୍ଣିମା ହେବ। 108 ଘର ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧା ବିଗ୍ରହ ଶ୍ରୀ ଅନନ୍ତ ପୁରୁଷୋତ୍ତମ ଏବଂ ତାଙ୍କ ସହିତ ବର୍ଷର ଗୋଟିଏ ଦିନରେ ଦେବୀ ସୁଭଦ୍ରା ଏବଂ ବଡ଼ ଭାଇଙ୍କ ସହିତ ଦେବସ୍ନାନ ନୀତିରେ ବିଜୟ ମଣ୍ଡପରେ, ସ୍ନାନ ମଣ୍ଡପରେ ନିଜେ ସ୍ନାନ କରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ତାର 108 ଘରାରେ ସ୍ନାନ ପରେ ମହାପ୍ରଭୁଙ୍କର ଯୋଡ଼ରେ ହେବା ପରେ ଅନସର 14 ଦିନ ଧରି ମହାପ୍ରଭୁଙ୍କ ଚାଲିବ ଗୁପ୍ତ ସେବା ଅନସର ନୀତି। ତାପରେ ଜାନୁଆରୀ 27 ତାରିଖରେ ରହିଛି ମହାପ୍ରଭୁ ପବିତ୍ର ଘୋଷଯାତ୍ରା। ଜାଗୁଳେଇପାଟଣାରୁ ପ୍ରଭାତ ପାଣିଗ୍ରାହୀଙ୍କ report, live.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.